ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ମାର୍ଭେଲର ଫିଲ୍ମ Ant-Man and the Wasp ପରେ। ଏଇଟା ଗୋଟେ ବହୁତ ଭଲ ଫିଲ୍ମ। ମୁଁ ଯାଇଥିଲି, ମୋତେ ଟିକେଟ୍ ମିଳିବା ଭାରି କଷ୍ଟ ହେଇଥିଲା ଏବଂ ଆଗରେ ବସି ଫିଲ୍ମର 3D ବହୁତ ଭଲ ହେଇଛି। ଆଗରେ ବସିଲେ ବି ମୋତେ ପୁରା କ୍ଲିଅର ଦେଖାଯାଇଥିଲା। ଏଇ ଫିଲ୍ମର ଇଭେଣ୍ଟ ଷ୍ଟାର୍ଟ ହେଇଛି କ୍ୟାପ୍ଟେନ୍ ଆମେରିକା ସିଭିଲ୍ ୱାର୍ ଟାଇମ୍ରୁ। କ୍ୟାପ୍ଟେନ୍ ଆମେରିକା ସିଭିଲ୍ ୱାର୍ରେ ଯେହେତୁ ଆଣ୍ଟମ୍ୟାନ୍ କ୍ୟାପ୍ଟେନ୍ ସାଙ୍ଗରେ ମିଶିକି ଲଢ଼ିଥିଲା, ତାଙ୍କୁ ଧରିକି ଜେଲରେ ପୁରା ହେଇଥିଲା। ସେ ବହୁତ ଦିନ ଜେଲରେ ରହିଥିଲେ ଏବଂ ଜେଲରେ ରହିଲା ପରେ ତାଙ୍କୁ 2 ବର୍ଷ କାଳ ତାଙ୍କ ଘରେ ନଜରବନ୍ଦୀ କରିକି ରଖାହେଇଥିଲା। ତାଙ୍କ ଗୋଡ଼ରେ ବି ଗୋଟେ ଡିଟେକ୍ଟର ଲଗା ହେଇଥିଲା, ଆଲାରାମ ଟାଇପ୍ର। ଘରୁ ତାଙ୍କ ଘରୁ ବାହାରକୁ ବାହାରିଲା ମାନେ ସେଟା ତାଙ୍କର ଯେଉଁ ନିୟରେଷ୍ଟ ପୋଲିସ ଷ୍ଟେସନ ଅଛି, ସେଇଠି ବିପ୍ ହେଉଥିଲା, ପୋଲିସ ବାଲା ଆସି ତାଙ୍କୁ ଚେକିଂ କରୁଥିଲେ। ଏମିତି ଯେହେତୁ ଆମେ ଆଭେଞ୍ଜର ଇନଫିନିଟି ୱାର୍ରେ ଆମେ ତାଙ୍କୁ ଆଣ୍ଟମ୍ୟାନ୍କୁ ଦେଖିବାକୁ ପାଇନଥିଲୁ, ତା ରିଜନ୍ ହେଉଛି ଏଇଟା ଯେ ସେ ବନ୍ଦୀ ଥିଲେ, ସେଇଥିପାଇଁ ଆଭେଞ୍ଜର ଇନଫିନିଟି ୱାର୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏଇଟା ବଡ଼ ଗୋଟେ ଡାଉଟ୍ ଥିଲା ଯେ ଆଣ୍ଟମ୍ୟାନ୍ ଆକ୍ଚୁଆଲି କୁଆଡ଼େ ଯାଇଛନ୍ତି ସେଇ ସମୟରେ, ଯେଉଁ ସମୟରେ ଏତେ ବଡ଼ ଯୁଦ୍ଧ ଲାଗିଲା, ସେତେବେଳେ ଆଣ୍ଟମ୍ୟାନ୍ କୁଆଡ଼େ ଯାଇଛନ୍ତି। ଷ୍ଟାର୍ଟିଂରୁ ଦେଖାଯାଏ ଯେ ସେ ବନ୍ଦୀ ଅବସ୍ଥାରେ ତାଙ୍କ ଘରେ ଅଛନ୍ତି ଆଉ ତାଙ୍କ ଝିଅ ସାଙ୍ଗରେ ସେ ଖେଳୁଛନ୍ତି। ତ ଏଇ ସମୟରେ ଖେଳିଲା ଭିତରେ ତାଙ୍କର ଗୋଟେ ସିକ୍ୟୁରିଟି କମ୍ପାନୀ ବି ଅଛି, ଯେଉଁଟାକି ତାଙ୍କ ସାଙ୍ଗ ଚଲାଉଛନ୍ତି। ତାଙ୍କ ସାଙ୍ଗ ନାଁ ମୁଁ ଭୁଲି ଯାଇଛି, ମନେ ରହେନି ମୋର। ଯେଉଁମାନେ ଆଣ୍ଟମ୍ୟାନ୍ ଦେଖିଥିବେ ପାର୍ଟ 1, ସେ ଭଲ ଭାବରେ ଜାଣିଥିବେ। ଗୋଟେ ବହୁତ କମେଡ଼ି କ୍ୟାରେକ୍ଟର କରିଛନ୍ତି। ତ ୟା ଭିତରେ କ'ଣ ହେଇଛି ନା, ତାଙ୍କର ଗୋଡ଼ ଏମିତି ଖେଳୁ ଖେଳୁକା ଗୋଟେ ଜାଗାରେ ବାଜିକି ବାହାରକୁ ଟିକେ ବାହାରି ଯାଇଛି। ତ ପୋଲିସ ସାଙ୍ଗେ ସାଙ୍ଗେ ଆସିକି ଚେକିଂ କରୁଛନ୍ତି ଯେ ସେ ଘରେ ଅଛନ୍ତି କି ନାହାନ୍ତି। FBI ବାଲା ଆସିକି ଚେକିଂ କରୁଛନ୍ତି, ଦେଖୁଛନ୍ତି ସେ ଘରେ ଅଛନ୍ତି ତ ସବୁ ଜିନିଷ ଚେକିଂ କରୁଛନ୍ତି। ତାଙ୍କୁ ତାଙ୍କର କୌଣସି ବି ପୁରୁଣା ସାଥୀକୁ କଣ୍ଟାକ୍ଟ, ମାନେ ଆଭେଞ୍ଜର୍ସ ହଉ ହୁଅନ୍ତୁ ବା ହ୍ୟାଙ୍କ ପିମ୍, ଯେଉଁ ଆଣ୍ଟମ୍ୟାନ୍ର ଯିଏ ଆଣ୍ଟମ୍ୟାନ୍ ସୁଟ୍ ଯିଏ ତିଆରି କରିଥାଏ ସିଏ ହୁଅନ୍ତୁ, କାହାରି ସାଥିରେ କଣ୍ଟାକ୍ଟ କରିବା ବି ତାଙ୍କୁ ମନା। ଏଇଭଳି ଅବସ୍ଥାରେ ତାଙ୍କୁ ବନ୍ଦୀ କରାଯାଇଥାଏ। ତ ସେଇଠି ପୋଲିସ ସବୁ ଜିନିଷ ଚେକିଂ କରିକି ସେଠୁ ଯାଆନ୍ତି। ତାପରେ ତାଙ୍କର ଆଣ୍ଟମ୍ୟାନ୍ଙ୍କର ଯିଏ ସ୍ତ୍ରୀ, ମାନେ ତାଙ୍କର ଯେଉଁ ଏକ୍ସ ମିସେସ୍, ଯାହା ସାଥିରେ ତାଙ୍କର ଡିଭୋର୍ସ ହେଇଯାଇଥାଏ ଏବଂ ତାଙ୍କ ଏକ୍ସ ମିସେସ୍ ଆଉ ଜଣକୁ ମ୍ୟାରେଜ୍ କରିଯାଇଥାନ୍ତି, ମାନେ ତାଙ୍କ ଏକ୍ସ ମିସେସ୍ ଆଉ ତାଙ୍କ ମିସେସ୍ଙ୍କର ଯିଏ ହଜବ୍ୟାଣ୍ଡ, ସିଏ ଆସନ୍ତି ତାଙ୍କ ଝିଅକୁ ବୁଲେଇବାକୁ ନେବା ପାଇଁ। ତାଙ୍କ ଝିଅକୁ ସେ ବୁଲିବାକୁ ନେଇଯାଆନ୍ତି। ୟା ଭିତରେ 3 ଦିନ ପାଇଁ ସେମାନେ ଯାଆନ୍ତି। 3 ଦିନ ପାଇଁ, 3 ଦିନ ନୁହଁ, 5-6 ଦିନ କି ଗୋଟେ ସପ୍ତାହ ପାଇଁ ବୋଧେ ଯାଆନ୍ତି। ୟା ଭିତରେ ଏ ଘରେ ବୋର୍ ହେଇକି, ଏକୁଟିଆ ଘରେ ଭିତରେ ରହି ରହି ବୋର୍ ହେଇଯାଆନ୍ତି। ତ ଗୋଟେ ଟାଇମ୍ରେ ସେ ଶୋଇପଡ଼ିଥାନ୍ତି। ଶୋଇପଡ଼ିଲା ବେଳେ ସେ ସ୍ୱପ୍ନ ଦେଖନ୍ତି ଯେ ସେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି। ତା ଭିତରେ କ'ଣ ହେଇଛି ନା, ହୋପ୍ ଯିଏ, ମାନେ ହ୍ୟାଙ୍କପିନ୍ଙ୍କ ଯିଏ ଝିଅ ହୋପ୍, ଗୋଟେ ଛୋଟ ଛୁଆ ହେଇକି ଅଛି ଆଉ ତାଙ୍କ ମାଆଙ୍କୁ ବି ଦେଖନ୍ତି। ତାଙ୍କ ମାଆଙ୍କ ନାଁ ଜେନେଟ୍। ଜେନେଟ୍କୁ ବି ସେ ଦେଖନ୍ତି। ହୋପ୍ ଗୋଟେ ଛୋଟ ଗୋଟେ ଆଲମିରା ଭିତରେ ଲୁଚି ଯାଇଥାନ୍ତି ଏବଂ ଲୁଚକାଳି ଖେଳୁଥାନ୍ତି ସେ ତାଙ୍କ ମାଆଙ୍କ ସହିତ। ଏଇ ସ୍ୱପ୍ନଟା ସେ ଦେଖନ୍ତି। ଏଇ ସ୍ୱପ୍ନ ଦେଖିଲା ପରେ ସେ ହ୍ୟାଙ୍କପିନ୍କୁ ଫୋନ୍ କରନ୍ତି। ଫୋନ୍ କଲା ପରେ ସେ ଅନୁତାପ କରନ୍ତି ଯେ କାହିଁକି ଫୋନ୍ କରେ, କାଳେ FBI ବାଲା ପୁଣି ଆସି ତାଙ୍କୁ ଧରି ପକାଇବେ। ତ ସେ ତାଙ୍କ ଫୋନ୍କୁ ଭାଙ୍ଗି ଦିଅନ୍ତି, ଫୋପାଡ଼ି ଦିଅନ୍ତି। ତାପରେ ସେ ଘରେ ଖାଉଥାନ୍ତି। ଛୋଟ ପିମ୍ପୁଡ଼ି ଟାଇପ୍ର ଜୀବ ଆସେ ଏବଂ ତାଙ୍କୁ କାମୁଡ଼ି ଦିଏ। ତା ଭିତରେ ସେ ବେହୋସ ହେଇଯାଆନ୍ତି। ତାଙ୍କ ହୋସ୍ ଯେତେବେଳେ ଉଠେ ଆସେ, ସେ ଗୋଟେ ଗାଡ଼ିରେ ଯାଉଥାନ୍ତି, ଗୋଟେ କାର୍ରେ। ସେଇ କାର୍କୁ ଚଲାଉଥାନ୍ତି ହୋପ୍ ଏବଂ ସିଏ ଯାଆନ୍ତି। ତାଙ୍କର ଗୋଟେ ନିଛାଟିଆ ବିଲ୍ଡିଂ ପରିକା ଥାଏ। ସେ ନିଛାଟିଆ ଜାଗାରେ ଗୋଟେ ବିଲ୍ଡିଂ ଥାଏ, ବହୁତ ବଡ଼ ବିଲ୍ଡିଂ। ତା ଭିତରେ ସେ ତାଙ୍କର ଗୋଟେ ଲ୍ୟାବ୍ କରିଥାନ୍ତି, ବହୁତ ବଡ଼ ଲ୍ୟାବ୍ଟା। ସେ ଲ୍ୟାବ୍ରେ ବହୁତ ସାରା ସବୁ ପିମ୍ପୁଡ଼ି ମାନେ ଆସିକି କାମ କରୁଥାନ୍ତି। ହ୍ୟାଙ୍କପିନ୍ ସେଠି ବାହାରନ୍ତି ଏବଂ ସେମାନେ ପ୍ଲାନିଂ କରନ୍ତି। ଯେହେତୁ ସ୍କଟ୍ ଯାଇକି କ୍ୱାଣ୍ଟମ୍ ରିଅଲ୍ମରୁ ବ୍ରିଜ୍ ତିଆରି କରନ୍ତି। ବ୍ରିଜ୍ ମାନେ ଏମିତି ଗୋଟେ ଜିନିଷ ତିଆରି କରନ୍ତି ତାଙ୍କ ଲ୍ୟାବ୍ ଭିତରେ, ଯାହାଦ୍ୱାରା ଏଇ ଦୁନିଆରୁ କ୍ୱାଣ୍ଟମ୍ ରିଅଲ୍ମ, ଯେଉଁ କ୍ୱାଣ୍ଟମ୍ ୱାର୍ଲଡ଼ ଅଛି, ତା ଭିତରକୁ ଯାଇ ହେବ। ତ ସେଇଟା ସେଇ ଅଳ୍ପ ସମୟ ପାଇଁ ତା ପୂର୍ବ ଦିନ ରାତିରେ ଖୋଲିଥିଲେ। ଯେତିକି ସମୟ ପାଇଁ ଖୋଲିଥିଲେ, ସେଇ ସମୟରେ ସ୍କଟ୍ ଏଇ ସ୍ୱପ୍ନଟା ଦେଖିଲେ। ତେଣୁକରି ତାଙ୍କୁ ଡାଉଟ୍ ହୁଏ। ଡାଉଟ୍ ମାନେ ବହୁତ ଗୁଡ଼ିଏ କନଫର୍ମେସନ୍, ତାଙ୍କୁ ଆଶା ଗୋଟେ ମନରେ ଆସେ ଯେ ବୋଧେ ତାଙ୍କ ମା କ୍ୱାଣ୍ଟମ୍ ରିଅଲ୍ମରେ ଅଛନ୍ତି ଏବଂ ସେଇ ମେସେଜଟା ସ୍କଟ୍କୁ ଦେଇଛନ୍ତି। ସେଇଠି ସେ ବ୍ରିଜ୍ ଖୋଲିଥିଲେ ଅଳ୍ପ ସମୟ ପାଇଁ। ଯେହେତୁ ତାଙ୍କ ପାଖରେ ଗୋଟେ ପାର୍ଟସ୍ ନଥିଲା, ସେଇ ପାର୍ଟସଟା ସେ ଆଣିବାକୁ ଗୋଟେ ବ୍ଲାକ୍ ମାର୍କେଟ ଡିଲର ପାଖକୁ ଯାଆନ୍ତି। କିନ୍ତୁ ସେଇ ଡିଲର ତାଙ୍କୁ ବ୍ଲାକମେଲ୍ ଓଲଟି କରେ ହୋପ୍କୁ। ହୋପ୍ ତାକୁ ପଇସା ଦେଲା ପରେ ବି ସେ କୁହେ ଯେ ଦେଖ, ତୁମ ପାଖରେ କ୍ୱାଣ୍ଟମ୍ ଟେକ୍ନୋଲୋଜି ଅଛି, ଆମେ ଜାଣିଛୁ, ତମେ ସେଇ ଟେକ୍ନୋଲୋଜିକୁ ଆମକୁ ବିକିଦିଅ, ତମେ ବି ପଇସା ନେବ, ଆମେ ବି ପଇସା ନେବୁ। କିନ୍ତୁ ହୋପ୍ ଏଇ କଥାରେ ରାଜି ହୁଅନ୍ତିନି ଏବଂ କୁହନ୍ତି, ଦେଖ, ତମେ ଆମକୁ ଦେଇଦିଅ। କିନ୍ତୁ ସେ ତାଙ୍କୁ ପଇସା ଦିଅନ୍ତିନି କି ଜିନିଷ ଦିଅନ୍ତିନି, ଦୁଇଟାଙ୍କ ନେଇଯାଆନ୍ତି। ତାପରେ ହୋପ୍ ସେଠି ୱାସ୍ପ ହେଇକି, ମାନେ ତାଙ୍କର ଗୋଟେ ସୁଟ୍ ଥାଏ ଯେଉଁଥିରେ ଡେଣା ଥାଏ ଏବଂ ବ୍ଲାଷ୍ଟର ଥାଏ, ସେଇ ସୁଟ୍ ପିନ୍ଧିକି, ୱାସ୍ପ ଆପଣ ଜାଣିଥିବେ, ବିରୁଡ଼ିକୁ ବୋଧେ ୱାସ୍ପ କୁହନ୍ତି।
ବିରୁଡ଼ି, ବଲୁରି, ଏଇ ଟାଇପ୍ର ଯେଉଁ ପ୍ରାଣୀ ଥାଆନ୍ତି, ୱାସ୍ପ ହେଇକି ଆସିକି ତାଙ୍କ ସାଙ୍ଗରେ ଫାଇଟିଂ କରନ୍ତି। ସେ ଗୁଣ୍ଡାମାନଙ୍କ ସାଙ୍ଗରେ ଫାଇଟିଂ କରିକି ସେଇ ଜିନିଷଟା ନେବାକୁ ଚେଷ୍ଟା କରନ୍ତି। ହଁ, ତା ପୂର୍ବରୁ ମୁଁ କହି ଭୁଲି ଯାଇଛି କହିବାକୁ ଆପଣମାନଙ୍କୁ ଯେ ତାଙ୍କର ଯେଉଁ ଗୋଟେ ବିଲ୍ଡିଂଟାରେ ଯେଉଁଟା ଲ୍ୟାବ୍ କରନ୍ତି, ସେଇଟାକୁ ସେ ସଦାବେଳେ ଛୋଟ ବିଲ୍ଡିଂ କରିଦେଇକି ସେଇଟାକୁ ତାଙ୍କ ଗାଡ଼ି ଭିତରେ ନେଇକି ଯାଉଥାନ୍ତି ଏବଂ ତାଙ୍କ ଗାଡ଼ି ଗୁଡ଼ାକ ବି ସବୁ ଛୋଟ କରିକି ସେମାନେ ଗୋଟେ ଛୋଟିଆ କେସ୍ଟା ଥାଏ, ତା ଭିତରେ ବହୁତ ଗୁଡ଼ିଏ ଗାଡ଼ି ସେମାନେ ଛୋଟ ଛୋଟ କରିକି ତା ଭିତରେ ରଖିଥାନ୍ତି। ଯେତେବେଳେ ଯେତେବେଳେ ଯେଉଁ ଗାଡ଼ିଟା ଦରକାର ହୁଏ, ସେଇ ଗାଡ଼ିଟା ସେଇଥିରୁ ବାହାର କରି ସେ ବଡ଼ କରିକି ତାକୁ ଚଲାନ୍ତି। କିନ୍ତୁ ଏଠି ଗୋଟେ ଘୋଷ୍ଟ ବୋଲି ଗୋଟେ କ୍ୟାରେକ୍ଟର ଆସେ, ଯାହାର ପାୱାର ହେଉଛି ସେ ଅଦୃଶ୍ୟ ହେଇପାରେ ଏବଂ କାନ୍ଥ ଏପଟ ସେପଟକୁ ସବୁଆଡ଼େ ପଳେଇଯାଏ। ତାଙ୍କୁ ମାରିଲେ ତା ଦେହରେ ବାଜେନି, ମାନେ ଅନଟଚେବୁଲ୍ ଟାଇପ୍ର, ତାଙ୍କୁ ଛୁଇଁ ହୁଏନି। କିନ୍ତୁ ସିଏ ଯାହାକୁ ଚାହିଁବ ଛୁଇଁ ପାରିବ, ଆଉ ଅନ୍ୟମାନେ ତାକୁ ଛୁଇଁ ପାରିବେନି। ସିଏ ଯାହାକୁ ଚାହିଁବ ଦେଖାଦେବ ବା ଦେଖା ବି ଦେଇ ନପାରିବ। ଅଦୃଶ୍ୟ ହେଇପାରିବ, ଯେତେବେଳେ ଚାହିଁବ ଦୃଶ୍ୟ ହେବ, ଯେତେବେଳେ ଚାହିଁବ ଅଦୃଶ୍ୟ ହେବ, ଯେତେବେଳେ ଚାହିଁବ ମାନେ ଟଚେବୁଲ୍ ହେଇପାରିବ, ଯେତେବେଳେ ଚାହିଁବ ଅନଟଚ। ସିଏ ଆସିକି ଫାଇଟିଂ କରେ। ଯେହେତୁ ସେ ଅନଟଚେବୁଲ୍, ୱାସ୍ପ ତାଙ୍କ ସାଙ୍ଗରେ ଫାଇଟିଂରେ ଜିତି ପାରନ୍ତିନି। ତା ଭିତରେ ଆଣ୍ଟମ୍ୟାନ୍ ବି ଆସିକି ଫାଇଟ୍ କରନ୍ତି। ଦୁଇ ଜଣ ଯାକ ମିଶିକି ବି ଘୋଷ୍ଟ ସାଥିରେ ଫାଇଟିଂ କରନ୍ତି, କିନ୍ତୁ ଜିତି ପାରନ୍ତିନି। ତ ଘୋଷ୍ଟ ସେଇଠୁ ସେ ଯେଉଁ ଇକ୍ୱିପମେଣ୍ଟଟା ଥାଏ, ସେ ଯେଉଁଟା ଗୁଣ୍ଡା ମାନେ ବ୍ଲାକ୍ ମାର୍କେଟ ଡିଲର ଆଣିଥାଏ, ସେ ଇକ୍ୱିପମେଣ୍ଟଟା ନେଇକି ପଳାଏ। ତାପରେ ହ୍ୟାଙ୍ଗପିନ୍ ଗାଡ଼ିରେ ଥିଲାବେଳେ ତାଙ୍କୁ ବି ଡରେଇକି ତାଙ୍କଠୁ ସେଇ ଯେଉଁ ତାଙ୍କ ଲ୍ୟାବଟା ଯେଉଁଟା ଛୋଟ ହେଇଯାଇଥାଏ, ସେ ଲ୍ୟାବଟାକୁ ନେଇକି ତାଙ୍କୁ ନେଇକି ସେଠୁ ପଳାଏ। ଆପଣମାନେ ଯେମିତି ଜାଣିଥିବେ, ମୁଁ ଷ୍ଟୋରି ଗୁଡ଼ାକୁ ବହୁତ ଡିଟେଲ୍ସରେ କୁହେନି। ଡିଟେଲ୍ସରେ କହିଲେ ଷ୍ଟୋରି ଦେଖିବାର ମଜା କିରକିରା ହେଇଯିବ। ବେଟର୍ ଯେ ଆପଣମାନେ ମୁଁ ଯେଉଁ ବି ଷ୍ଟୋରି କହୁଛି, ତାକୁ ଯାଇକି ଆପଣ ହଲ୍ରେ ଦେଖିବେ, ବହୁତ ମଜା ଲାଗିବ, ଅଥବା ଆପଣ ଟିଭିରେ ଦେଲାବେଳେ ଦେଖିପାରିବେ। ଫିଲ୍ମଟା ବହୁତ ମଜାଦାର ହେଇଛି, ବହୁତ କମେଡ଼ି ହେଇଛି, ବହୁତ ଭଲ ହେଇଛି। କୌଣସି ଆଙ୍ଗେଲରୁ କୌଣସି ଜାଗାରେ ଟିକେ ବି ମୋତେ ଅଡ଼ୁଆ ଲାଗିନି କି କିଛି ବି ଖରାପ ଲାଗିନି, କୌଣସି ଜାଗାରେ ବାରି ହେଉନି। ଫିଲ୍ମ ବହୁତ ଭଲ ହେଇଛି। ମୁଁ ବହୁତ ଡିଟେଲ୍ସରେ ଯାଉନି, ଯେତିକି ମେନ୍ ମେନ୍ ପଏଣ୍ଟ ସେତିକି କହିଦେଉଛି। ୟା ଭିତରେ ବହୁତ ମଜା ହେଇଛି। ତ ଏମାନେ କ'ଣ କରିଛନ୍ତି ନା, ଯାଇକି ଲ୍ୟାବଟାକୁ ଟ୍ରେସ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସେମାନେ ଖୋଜି ଖୋଜି ଯାଇକି ପହଞ୍ଚନ୍ତି ସେଇ ଯେଉଁ ଘୋଷ୍ଟ ଯେଉଁ କ୍ୟାରେକ୍ଟରଟା ତାଙ୍କ ଘରେ। ଘୋଷ୍ଟ କ'ଣ କରେ, ତା ସୁଟ୍ ବାହାର କଲା ପରେ ସେ ଗୋଟେ ଝିଅଟେ, ତା ନାଁ ଇଭା, କ'ଣ କରେ ନା ତା ସୁଟ୍ ଓହ୍ଲେଇକି ଯାଇକି ଗୋଟେ ଛୋଟ ଏକ୍ସପେରିମେଣ୍ଟାଲ ଘର ଭଳିଆ ହେଇଥାଏ, ତା ମାନେ ଗୋଟେ ଟ୍ୟୁବ୍ ଟାଇପ୍ର, ତା ଭିତରେ ଯାଇକି ପଶିକି ଶୁଏ। ତାକୁ ବହୁତ କଷ୍ଟ ହେଉଥାଏ, ସେଇଭଳିଆ ଜଣାପଡ଼ୁଥାଏ। ସେ ବହୁତ କଷ୍ଟରେ ଥାଏ, ସେ କଷ୍ଟରେ ଯାଇକି ସେ ଭିତରେ ଶୁଏ। ତ ୟା ଭିତରେ ଆଣ୍ଟମ୍ୟାନ୍ ଆଉ ୱାସ୍ପ ଯାଇକି ସେଇଠି ପହଞ୍ଚିଯାଆନ୍ତି, ଦେଖନ୍ତି ସେ ଶୋଇଛି ସେ ଝିଅଟା। ତ ଏମାନେ କ'ଣ କରନ୍ତି, ତାଙ୍କ ଲ୍ୟାବ୍ ଆଉ ସେ ଇକ୍ୱିପମେଣ୍ଟ ଚୋରି କରି ନେବାକୁ ଚେଷ୍ଟା କରନ୍ତି। କିନ୍ତୁ ସେଇ ଟାଇମ୍ରେ ସିଏ ଝିଅଟା ସେଇଠୁ ଉଠିକି ଆସି ୟାଙ୍କ ସାଙ୍ଗରେ ଫାଇଟିଂ କରେ ୱିଦାଉଟ୍ ସୁଟ୍ରେ। ତ ଆଣ୍ଟମ୍ୟାନ୍ ପଚାରେ, ମାନେ ସ୍କଟଲ୍ୟାଣ୍ଡ ପଚାରନ୍ତି ଯେ ତମେ କ'ଣ ଏମିତି ବିନା ସୁଟ୍ରେ ବି ତମ ପାୱାର ଅଛି? ସେ କହିଲା, ହଁ, ମୋର ସୁଟ୍ ଦରକାର ନାହିଁ, ସୁଟ୍ ମୋ ପାୱାର ମୋ ଭିତରେ ଅଛି, କିନ୍ତୁ ସୁଟ୍ଟା ସେ ପାୱାରଟାକୁ ଖାଲି କଣ୍ଟ୍ରୋଲ କରୁଛି, ଆଉ ମୋତେ ଯେଉଁ କଷ୍ଟ ହେଉଛି ସେ କଷ୍ଟଟାକୁ ବି ସୁଟ୍ କଣ୍ଟ୍ରୋଲ କରେ। ସୁଟ୍ର କାମ କେବଳ ଏତିକି। ସେମାନେ ସେଇଠୁ ମାନେ ଆଣ୍ଟମ୍ୟାନ୍ ଆଣ୍ଡ ୱାସ୍ପ ସେଇଠୁ ସେଇ ତାଙ୍କ ଲ୍ୟାବ୍ ଆଉ ତାଙ୍କ ଲ୍ୟାବ୍ର ଯେଉଁ ସେ ଯେଉଁ ଇକ୍ୱିପମେଣ୍ଟଟା ସେଇଠି ନେଇକି ଆସିବାରେ ସକ୍ସେସ୍ ହେଇଯାଆନ୍ତି। ତାପରେ ସେମାନେ ସେଇଠି ଆସିଲା ପରେ ସେଠି ବୋଧେ ସେଠି ହୁଏ କି ପଛରେ ହୁଏ ମନେ ନାହିଁ ମୋର, ମୋତେ ଲାଗୁଛି ସେଇ ଜାଗାରେ ବୋଧେ ହୁଏ। ସେଇ ଜାଗାରେ ସେ ଯେଉଁ ଘୋଷ୍ଟ ବୋଲି ଯେଉଁ କ୍ୟାରେକ୍ଟରଟା ଇଭା, ତାର କ୍ୟାରେକ୍ଟରଟାକୁ ତାର ପିଲାଦିନ କଥା ସେଠି କୁହେ ଯେ ତାର ବାପା ଜଣେ ସାଇଣ୍ଟିଷ୍ଟ ଥିଲେ ଏବଂ ସେ ହ୍ୟାଙ୍ଗପିନ୍ଙ୍କ ଅଫିସରେ କାମ କରୁଥିଲେ। ହ୍ୟାଙ୍ଗପିନ୍ ତାଙ୍କୁ ବାହାର କରିଦେଲେ। ତେଣୁକରି ତାଙ୍କ ଇଜ୍ଜତ ପାଇବା ପାଇଁ ଇଭାଙ୍କ ବାପା କ'ଣ କଲେ, ଗୋଟେ ଏକ୍ସପେରିମେଣ୍ଟ କଲେ ଆଉ କ୍ୱାଣ୍ଟମ୍ ଥିଓରି ଉପରେ ରିସର୍ଚ୍ଚ କଲେ। ସେ ରିସର୍ଚ୍ଚ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ ଇଭା ଛୋଟ ଥିଲେ। ତାଙ୍କ ମା, ତାଙ୍କ ବାପା ସେଥିରେ ମରିଗଲେ। ଇଭା କିନ୍ତୁ ବଞ୍ଚିଲେ, କିନ୍ତୁ ତାଙ୍କର ଏଇ ପ୍ରକାର ରୋଗ ହେଇଗଲା ଯେ ଘୋଷ୍ଟ ଟାଇପ୍ର, ତାଙ୍କୁ କେହି ଛୁଇଁ ପାରିବେନି। ସିଏ ଯାହାକୁ ଚାହିଁବେ ଛୁଇଁ ପାରିବେ, ଅଥବା ବେଳେବେଳେ ସିଏ ବି ଛୁଇଁ ପାରନ୍ତିନି। ଏଇସବୁ ଜିନିଷ ତାଙ୍କ କଣ୍ଟ୍ରୋଲ ବାହାରେ ଏବଂ ସେ ଚାହିଁଲେ ଦୃଶ୍ୟ ବା ଅଦୃଶ୍ୟ ହେଇଯାଆନ୍ତି। ତାପରେ ତାଙ୍କୁ ସିଲ୍ର ଜଣେ ଏଜେଣ୍ଟ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସିଏ ବି ଆଗରୁ ଆଣ୍ଟମ୍ୟାନ୍ଙ୍କ ପାର୍ଟନର ଥିଲେ, ସିଏ ଆସିକି ତାଙ୍କୁ ନେଇକି ଯାଆନ୍ତି। ବଡ଼ ହେଲା ପରେ ସିଲ୍ ତାଙ୍କୁ ତାଙ୍କ ନିଜ କାମରେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରେ, ସୁଟ୍ ତିଆରି କରିକି ଦିଏ ଏବଂ ଜାସୁସ କରିବା ପାଇଁ ବାଧ୍ୟ କରାଏ। ତାପରେ କିନ୍ତୁ ସିଲ୍ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରେନି, ତାଙ୍କ ରୋଗକୁ ଭଲ କରେନି। ତା ଭିତରେ ସିଲ୍ ବନ୍ଦ ହେଇଯାଇଛି ଏବଂ ଇଭା ସ୍ୱତନ୍ତ୍ର ହେଇଯାଇଛନ୍ତି। ତାଙ୍କର ଗୋଟେ ମିଶନ ହେଉଛି ନିଜ ରୋଗକୁ ଠିକ୍ କରିବା। ଯଦି ସେ ରୋଗକୁ ଠିକ୍ ନ କରିପାରିବେ, ତାହେଲେ ସେ ଅଳ୍ପ ଦିନ ଭିତରେ ଆଉ ମରିଯିବେ। ତେଣୁକରି ଏନିହାଉ ତାଙ୍କ ନିଜକୁ ଠିକ୍ କରିବା ଇଭାଙ୍କ ପାଇଁ ବହୁତ ଜରୁରୀ ହେଇଯାଇଥାଏ। କିନ୍ତୁ ୟା ଭିତରେ କେମିତି କ'ଣ ହେଇକି ସେମାନେ ଏସ୍କେପ୍ କରିଯାଆନ୍ତି ଏବଂ ଲ୍ୟାବ୍ ଆଉ ସେ ଇକ୍ୱିପମେଣ୍ଟ ଦୁଇଟାଙ୍କ ନେଇକି ପଳାନ୍ତି। ତ ନେଇକି ଯାଇକି ସେମାନେ କ'ଣ କରନ୍ତି, ଯେହେତୁ ବହୁତ ଲମ୍ବା ଷ୍ଟୋରି, ମୁଁ ଇନ୍ ସର୍ଟ କହିଦେଉଛି। ବହୁତ ଏତେ ଗୁଡ଼ିଏ କଥା କହିଲେ ଘଣ୍ଟାଏ ଉପରକୁ ଟାଇମ୍ ଲାଗିଯିବ। ତ ସେମାନେ ନେଇକି ଯାଇକି ସେଇ ଇକ୍ୱିପମେଣ୍ଟ ଲଗେଇକି କ'ଣ କରନ୍ତି ନା, ଇଭା ନେଇକି ସେ ଜିନିଷଟା ଲଗେଇକି, ସେ ଜିନିଷ ମାନେ ସେ ଇକ୍ୱିପମେଣ୍ଟ ଲଗେଇକି ରେଡ଼ି କରିଥାଏ ଲ୍ୟାବକୁ ନେବା ପାଇଁ। କିନ୍ତୁ ବହୁତ ପ୍ଲାନିଂ କରିକି ଆଣ୍ଟମ୍ୟାନ୍ ଆଉ ତାଙ୍କ ଟିମ୍, ହ୍ୟାଙ୍କ ପିନ୍, ତାଙ୍କ ଝିଅ ଆଉ ଆଣ୍ଟମ୍ୟାନ୍ ସମସ୍ତେ ମିଶିକି ସେ ଲ୍ୟାବଟାକୁ ପୁଣି ଛୋଟ କରିକି ନେଇକି ପଳେଇ ଆସନ୍ତି। ଗୋଟେ ଜଙ୍ଗଲ ଭିତରକୁ ଆଣିକି ସେଇଠି ଲଗେଇକି ଆଣ୍ଟମ୍ୟାନ୍, ୱାସ୍ପ ମାନେ ହୋପ୍ ଆଉ ସ୍କଟଲ୍ୟାଣ୍ଡ ଆଉ ହ୍ୟାଙ୍କ ପିନ୍ ଭିତରୁ ସମସ୍ତେ ରେଡ଼ି କରିଦିଅନ୍ତି। ସେଇଠି ଗୋଟେ କୋଡ଼୍ ତାଙ୍କର ମିସିଂ ହେଇଯାଇଥାଏ, ସେ କୋଡ଼୍ଟା ସେମାନେ ଜାଣିପାରନ୍ତିନି। ସେଇଠି ହ୍ୟାଙ୍କ ପିନ୍ଙ୍କର ମିସେସ୍ ଜେନେଟ୍ ସେଇଠି କ'ଣ କରନ୍ତି, ସ୍କଟଲ୍ୟାଣ୍ଡଙ୍କ ମୁଣ୍ଡ ଭିତରେ ପଶିଯାଆନ୍ତି ଏବଂ ପଶି ଯାଇକି ଆସିକି ତାଙ୍କ ପରିକା ଆକ୍ଟିଂ କରନ୍ତି। ସେଇଟା ବହୁତ ମଜାଦାର ହେଇଛି। ସ୍କଟଲ୍ୟାଣ୍ଡ ନିଜେ ଜେନେଟ୍ଙ୍କ ଆକ୍ଟିଂ କରିଛନ୍ତି, ମାନେ ଗୋଟେ ଲେଡ଼ିସ୍ ପରିକା ସେ କଥାବାର୍ତ୍ତା କରନ୍ତି, ସବୁ ଜିନିଷ ବ୍ୟବହାର, ଚାଲିଚଳନ, ଅନେଇବା, ସବୁ ଜିନିଷ ତାଙ୍କ ପରିକା କରନ୍ତି। ତ ସେ ସେଇ କୋଡ଼୍ଟାକୁ ଆସିକି ଟାଇପ୍ କରି ଠିକ୍ କରିଦିଅନ୍ତି। ତାପରେ ବ୍ରିଜ୍ ଫିଟିଯାଏ। ବ୍ରିଜ୍ ଭିତରକୁ ହ୍ୟାଙ୍କ ପିନ୍ ଯାଆନ୍ତି, କାରଣ ସେ କୁହନ୍ତି, ମୁଁ ମରିଲେ କିଛି ଅସୁବିଧା ନାହିଁ, ତମେ ଦୁଇ ଜଣ ବାହାର ଦୁନିଆରେ ରୁହ। ତ ସିଏ ଯାଇକି କ୍ୱାଣ୍ଟମ୍ ରିଅଲ୍ମ ଭିତରକୁ ଯାଆନ୍ତି। ତା ଭିତରକୁ ଗଲାବେଳକୁ ୟା ଭିତରେ ବହୁତ ଗୁଡ଼ିଏ ଷ୍ଟୋରି ମୁଁ କହିପାରୁନି, ମୁଁ ଆପଣଙ୍କୁ କହୁଛି ଡିଟେଲ୍ସରେ ମୁଁ କହୁନି, ଓଭରଅଲ୍ ଷ୍ଟୋରି କହିଦେଉଛି। ୟା ପୂର୍ବରୁ ସେ ଆଉଥରେ ଚେଷ୍ଟା କରୁଥିବେ ଏଇ କାମ କରିବାକୁ, କିନ୍ତୁ ପୋଲିସ ଆଉ ଗୁଣ୍ଡାମାନେ ସେଠିକି ପଳେଇ ଆସନ୍ତି। ତେଣୁକରି ଆଣ୍ଟମ୍ୟାନ୍ ସେଠୁ ଖସିକି ତାଙ୍କ ଘରକୁ ପଳାନ୍ତି। ପୋଲିସ ବାଲା ତାଙ୍କ ଘରେ ଯାଇ ଚେକିଂ କଲାବେଳକୁ ତାଙ୍କ ଝିଅ ବି ସେ ଟାଇମ୍ରେ ଆସିକି ପହଞ୍ଚିଥାଏ। ତାଙ୍କ ଝିଅ ଆସିକି ଦେଖେ ଡାଡ଼ି ଘରେ ନାହାନ୍ତି। ତ ପୋଲିସ ସେ ଟାଇମ୍ରେ ଆସିକି ପହଞ୍ଚିଯାଏ। ପୋଲିସ ଆସିକି ଦେଖିଲା ବେଳକୁ ଆଣ୍ଟମ୍ୟାନ୍ ଘରେ ପଶି ଯାଇଥାଏ ଏବଂ ସ୍କଟଲ୍ୟାଣ୍ଡ ହେଇକି ଘରେ ବାଜା ବଜାଉଥିବ। ତ ପୋଲିସ ସେଠୁ ପଳେଇଯାଏ। କିନ୍ତୁ ହୋପ୍ ଆଉ ତାଙ୍କ ବାପା ହ୍ୟାଙ୍କ ପିନ୍ ଲ୍ୟାବକୁ ଛୋଟ କରି ନେଲା ବେଳକୁ ପୋଲିସ ହାତରେ ଧରା ପଡ଼ିଯାଆନ୍ତି। ପୋଲିସ ତାଙ୍କୁ ନେଇକି ଜେଲରେ ପୂରେଇକି ରଖିଥାଏ, ଥାନାରେ ରଖେ ନେଇକି। ତ ଆଣ୍ଟମ୍ୟାନ୍ ତାଙ୍କ ଘରେ ଥାଏ। ତାଙ୍କ ଝିଅ କିନ୍ତୁ କୁହେ ଯେ ତମେ ଯେହେତୁ ଆଣ୍ଟମ୍ୟାନ୍, ତମେ ତମ ପାର୍ଟନରକୁ ହେଲ୍ପ କରିବା ଉଚିତ, ହ୍ୟାଙ୍କ ପିନ୍ ଆଉ ହୋପ୍କୁ ହେଲ୍ପ କରିବା ଉଚିତ। ତ ଆଣ୍ଟମ୍ୟାନ୍ କ'ଣ କରେ, ସେଇଠୁ ଛୋଟ ହେଇକି ଯାଇକି ସମସ୍ତଙ୍କ ସୁଟ୍ ନେଇକି ତାଙ୍କୁ ଦିଏ ଏବଂ ସେମାନେ ପୋଲିସ ପାଖରୁ ଏସ୍କେପ୍ ହେଇଯାଆନ୍ତି, ବାପା ପଶି ଯାଇଥାନ୍ତି। ତାପରେ ସେମାନେ ଲ୍ୟାବକୁ ଛୋଟ କରିକି ନେଇକି ଗଲାବେଳକୁ ସେ ଲ୍ୟାବଟା ତାଙ୍କଠୁ ଚୋରି ହେଇଯାଏ। କିନ୍ତୁ ରିମୋଟ୍ ଥାଏ, ଯେଉଁ ରିମୋଟ୍ଟା ଥାଏ ଆଣ୍ଟମ୍ୟାନ୍ ଯିଏ ତାଙ୍କ ସାଙ୍ଗ ପାଖରେ, ଯିଏକି ସିକ୍ୟୁରିଟି ସଂସ୍ଥା ଚଲାଉଥାନ୍ତି, ତାଙ୍କ ପାଖରେ ଥାଏ ରିମୋଟ୍। ସେମାନେ ସେ ରିମୋଟ୍ ନେଇକି ସେଠୁ ଯାଉଥାନ୍ତି। ଘୋଷ୍ଟ ବି ତାଙ୍କ ପଛରେ ପଡ଼ିଥାଏ। ବହୁତ ଗୁଡ଼ିଏ ଫାଇଟିଂ ହୁଏ। ତାପରେ ଯେଉଁ ଫାଇଟିଂ ସିନ୍ ଗୁଡ଼ା ଆପଣ ଟ୍ରେଲରରେ ଦେଖିଥିବେ, ସେଇଭଳିଆ ଫାଇଟିଂ ସବୁ ହୁଏ। ତାପରେ ସେମାନେ ସେ ଯେଉଁ ଗୁଣ୍ଡାଟା, ମାନେ ଯିଏ ଭିଲାନ୍ ଫିଲ୍ମରେ ଯିଏ ବ୍ଲାକ୍ ମାର୍କେଟ ଡିଲର, ସେ ସେଇ ଛୋଟ ବିଲ୍ଡିଂଟାକୁ ନେଇକି ଗୋଟେ ଜାହାଜରେ ପଳେଇ ଯାଉଥାଏ। ଆଣ୍ଟମ୍ୟାନ୍ ସେଇଠୁ ଛୋଟ ହେଇକି ଯାଉଥାଏ ଉଡ଼ି ଉଡ଼ିକା, କିନ୍ତୁ ଗୋଟେ ପାରା କି କ'ଣ ଗୋଟେ ଚଢ଼େଇ ଆସିକି ତାଙ୍କ ଯେଉଁ ପିମ୍ପୁଡ଼ିଟା ଉପରେ ସେ ବସି ଉଡ଼ି ଉଡ଼ି ଯାଆନ୍ତି, ସେ ପିମ୍ପୁଡ଼ିଟା ଖାଇଦିଏ। ବାରମ୍ବାର ଖାଇଦେଲା ପରେ ଆଣ୍ଟମ୍ୟାନ୍ ପାଣିରେ ପଡ଼ିଯାଆନ୍ତି। ତେଣୁକରି ସେ ବାଧ୍ୟ ହେଇକି ବହୁତ ବଡ଼ ହେଇଯାଆନ୍ତି, ବିରାଟ ବଡ଼ ହେଇଯାଆନ୍ତି, ଯେଉଁଠି ସେ ବୋଟ୍ରୁ ବାହାରିକି ସେଇ ବିଲ୍ଡିଂଟା ନେଇକି ପଳେଇ ଆସନ୍ତି। କିନ୍ତୁ ଏତେ ବଡ଼ ସାଇଜ୍ ହେଇଥିବାରୁ ବେଶୀ ସମୟ ସହିପାରନ୍ତିନି ଏବଂ ବେହୋସ ହେଇକି ପାଣି ଭିତରେ ପଡ଼ିଯାଆନ୍ତି। ତ ସେ ଜାଗାରେ କ'ଣ ହୁଏ ନା, ଘୋଷ୍ଟ ପଳେଇ ଆସେ। ଘୋଷ୍ଟ ଆସିକି ସେଇ ବିଲ୍ଡିଂଟାକୁ ପାଇଯାଏ ଏବଂ ଯେଉଁଟା ଛୋଟ ହେଇକି ଥାଏ ଏବଂ ତାଙ୍କ ସାଙ୍ଗଠୁ, ଆଣ୍ଟମ୍ୟାନ୍ଙ୍କ ସାଙ୍ଗଠୁ ବି ରିମୋଟ୍ ନେଇ ନିଏ। ରିମୋଟ୍ ନେଇକି ବିଲ୍ଡିଂଟାକୁ ସେଇ ଜାଗାରେ ହିଁ ବଡ଼ କରିଦିଏ। ସେଇଠି କ'ଣ ହୁଏ ନା, ପାଣି ଭିତରେ ଆଣ୍ଟମ୍ୟାନ୍ ପଡ଼ିଯାଇଥାଏ। ୱାସ୍ପ ସେଇଠୁ ପାଣି ଭିତରେ ପଶିକି ଯାଇକି ଆଣ୍ଟମ୍ୟାନ୍କୁ ଛୋଟ କରିକି ଆସିକି ତାକୁ ନିଶ୍ୱାସ ଫିଶ୍ୱାସ ଦେଇକି ଠିକ୍ କରେ। ସେ ବେହୋସ ହେଇକି ଯେହେତୁ ପାଣି ଭିତରେ ପଡ଼ିଯାଇଥିଲା। ତ ଘୋଷ୍ଟ ଯାଇକି ତା ଭିତରେ ପଶିକି ଦେଖେ। ସେଇ ଟାଇମ୍ ଭିତରେ କ'ଣ ହେଇଥାଏ ନା, ହ୍ୟାଙ୍କ ପିନ୍ ଯେହେତୁ କ୍ୱାଣ୍ଟମ୍ ରିଅଲ୍ମ ଭିତରକୁ ପଶିଥାନ୍ତି, ସେ ସେଇଠି ଯାଇକି ଦେଖନ୍ତି, ତାଙ୍କ ମୁଣ୍ଡ ବାଇଆ ହେଇଯାଏ ତା ଭିତରେ ପଶିଲା ପରେ। ତାପରେ ସେଇଠି ତାଙ୍କ ମିସେସ୍ ଜେନେଟ୍ ତାଙ୍କୁ ସେଇଠି ଦେଖା ହୁଅନ୍ତି। ସେ ଆସିକି ତାଙ୍କ ମୁଣ୍ଡକୁ ଠିକ୍ କରନ୍ତି ଏବଂ ସେ କହନ୍ତି, ତମକୁ ଏତେ ପାୱାର କେଉଁଠୁ ମିଳିଲା? ସେ କହେ, ଜେନେଟ୍ କହନ୍ତି ଯେ ମୁଁ ଯେହେତୁ ବହୁତ 30 ବର୍ଷ କାଳ ଏଇ କ୍ୱାଣ୍ଟମ୍ ରିଅଲ୍ମ ଭିତରେ ଅଛି, ତେଣୁକରି ମୁଁ ବହୁତ ଜିନିଷ ଏହା ଭିତରେ ଜାଣିଛି ଆଉ ସେଇଠୁ ମୋତେ ଶକ୍ତି ମିଳିଛି। ତାପରେ ସେମାନେ ଦୁଇ ଜଣ ଯାକ ବସି ସେଇ ଯେଉଁ ଗାଡ଼ିଟା ନେଇକି ଯାଇଥିବେ, ଗୋଟେ ଅଜବ ପ୍ରକାର ଯାନ, ସେ ଯାନରେ ବସିକି ପୁଣି ବାହାରକୁ ପଳେଇ ଆସନ୍ତି। ତ ଏଇ ଟାଇମ୍ରେ ଘୋଷ୍ଟ ବି ଚାହିଁଥାଏ ତା ଭିତରେ ପଶିକି ତା ନିଜ ଦେହକୁ ଠିକ୍ କରିବା ପାଇଁ। ୟା ଭିତରେ ଆଣ୍ଟମ୍ୟାନ୍ ଆଣ୍ଡ ୱାସ୍ପ ଯେଉଁ ଦୁଇ ଜଣ ଯାକ, ହୋପ୍ ଆଉ ସ୍କଟଲ୍ୟାଣ୍ଡ ଦୁଇ ଜଣ ଯାକ ସେଇ ବିଲ୍ଡିଂ ଭିତରକୁ ପଶି ସାରିଥିବେ। ତାପରେ ଦେଖନ୍ତି ଯେ ତାଙ୍କ ବାପା ସେଇ ବାଟେ ଫେରନ୍ତି ତାଙ୍କ ମାଆଙ୍କୁ ନେଇକି। ସେମାନେ ସମସ୍ତେ ବହୁତ ଗେହ୍ଲା ହୁଅନ୍ତି, ତାଙ୍କ ମାଆ ତାଙ୍କ ଝିଅକୁ ଗେହ୍ଲା କରେ। ଏମିତି ସବୁ ଇମୋସନାଲ୍ ଡ୍ରାମା ଚାଲେ। ତାପରେ କ'ଣ, ସେ ଟାଇମ୍ରେ ଘୋଷ୍ଟ ଆସେ। ଘୋଷ୍ଟ ଆସିକି ରାଗିକି ଥାଏ, କିନ୍ତୁ ଜେନେଟ୍ କ'ଣ କରନ୍ତି ନା, ଘୋଷ୍ଟ ପାଖକୁ ଯାଇକି କୁହନ୍ତି ଯେ ତୋର କ'ଣ ହେଉଛି ମୁଁ ଜାଣିଛି, ମୁଁ ତୋତେ ଠିକ୍ କରିପାରିବି। ତାପରେ ସେ ତାଙ୍କୁ ଛୁଇଁକି ହିଁ କେବଳ ଘୋଷ୍ଟକୁ ଠିକ୍ କରିଦିଅନ୍ତି। ତ ଏହାପରେ ସେଇଠୁ ବୋଧେ ପୁଲିସ ଆସେ। ପୁଲିସ ଆସିଗଲା ପରେ ସମସ୍ତେ ସେଇଠୁ ଫେରାର ହେଇଯାଆନ୍ତି।
ଘୋଷ୍ଟ ଯେହେତୁ ଭଲ ଯାଇଥାଏ, ସେଠୁ ବି ପଳେଇଯାଏ, ସେଠୁ ପଳେଇ ଯାଉଥାଏ। ଏବଂ ଘୋଷ୍ଟକୁ ଯିଏ ପିଲାଦିନୁ ରଖିଥିବେ, ଯେଉଁ ସିଲ୍ର ଯେଉଁ ଅଫିସର, ସେ ତାଙ୍କ ସାଙ୍ଗରେ ଯାଆନ୍ତି। ସିଲ୍ ଅଫିସର କହନ୍ତି ଯେ ମୁଁ ତୋତେ କେବେ ବି ଛାଡ଼ିବିନି, ମୁଁ ତୋତେ ବହୁତ ଭଲ ପାଏ। ସେ ତାଙ୍କୁ ତାଙ୍କ ଝିଅ, ଘୋଷ୍ଟକୁ ତାଙ୍କ ଝିଅ ଭଳିଆ ଭଲ ପାଆନ୍ତି। ସେମାନେ ସେଇଠୁ ରୁହନ୍ତି ଏବଂ ଏମାନେ ଅଲଗା ହେଇକି ପଳେଇ ଆସନ୍ତି। ସ୍କଟଲ୍ୟାଣ୍ଡ, ହୋପ୍, ହୋପ୍ଙ୍କ ବାପା ହ୍ୟାଙ୍କପିନ୍ ଆଉ ଜେନେଟ୍, ଏମାନେ ସମସ୍ତେ ତାଙ୍କ ସାଙ୍ଗ ସବୁ ପଳେଇ ଆସନ୍ତି। ତ ଏଇଠି ଫିଲ୍ମ ଏଣ୍ଡ ହେଇଯାଏ। ତାପରେ ଗୋଟେ ଏଣ୍ଡ କ୍ରେଡ଼ିଟ୍ ସିନ୍ ଆସେ। ଏଣ୍ଡ କ୍ରେଡ଼ିଟ୍ ସିନ୍ରେ ଦେଖାନ୍ତି ଯେ ହ୍ୟାଙ୍କପିନ୍ କୁହନ୍ତି, ମୁଁ ଆଗରୁ ଗୋଟେ କେତେ ସୁନ୍ଦର ସାଇଣ୍ଟିଷ୍ଟ ଥିଲି, ବହୁତ ମୋର ଇଜ୍ଜତ ଥିଲା, କିନ୍ତୁ ଏଇ ସ୍କଟଲ୍ୟାଣ୍ଡ ଆସିକି କ୍ୟାପ୍ଟେନ୍ ଆମେରିକା ସାଙ୍ଗରେ ମିଶିକି ଯେତେବେଳେ ଫାଇଟିଂ କଲା, ତାପରେ ମୋର ସବୁ ଜିନିଷ ବର୍ବାଦ ହେଇଯାଇଛି, ମୋ ଘର ଦ୍ୱାର ପଳେଇଲା, ମୋ ଅଫିସ୍ ପଳେଇଲା, ସବୁ ପଳେଇଲା, ୟା ସକାଶେ ସବୁ ହେଇଛି। ତ ତାଙ୍କ ସ୍ତ୍ରୀ ଜେନେଟ୍ ସେଇଠି କୁହନ୍ତି, ଛାଡ଼, ତୁମକୁ ଗୋଟେ ଛୋଟ କ୍ୱାଣ୍ଟମ୍ ବ୍ରିଜ୍ ଦରକାର ଥିଲା, ସେଇଟା ତିଆରି ହେଇଗଲା, ସେଇଟା ବଡ଼ କଥା। ତ ସେଇଠି ଦେଖାଏ ଯେ ଗୋଟେ ଛୋଟ ଗୋଟେ ଭ୍ୟାନ୍ ଭିତରେ, ଛୋଟ ଭ୍ୟାନ୍ ଭିତରେ ସେ ଗୋଟେ ଛୋଟିଆ କ୍ୱାଣ୍ଟମ୍ ବ୍ରିଜ୍ ତିଆରି କରିଥାନ୍ତି। ତ ସେଇଟାକୁ ଆକ୍ଟିଭେଟ୍ କରନ୍ତି ସେମାନେ ବାହାରେ ଥାଇକି ଏବଂ ଆଣ୍ଟମ୍ୟାନ୍ ସୁଟ୍ରେ ରହିକି ତା ଭିତରୁ ଯିବା ଯାଏ। ତାକୁ ଗୋଟେ ସେ ଆଣ୍ଟମ୍ୟାନ୍କୁ ଗୋଟେ ଦେଇଥାନ୍ତି ସେମାନେ ଗୋଟେ ଛୋଟ ଯେମିତି ଡବା ଟାଇପ୍ର, ଗୋଟେ ବୋତଲ ଟାଇପ୍ର। ସେଇ ଭିତରେ ସେ କୁହନ୍ତି ଯେ ଏଇଟା କ'ଣ କରିବ ନା କ୍ୱାଣ୍ଟମ୍ ପାୱାରକୁ ଅବଜର୍ଭ କରିନେବ। ତ ଆଣ୍ଟମ୍ୟାନ୍ କ'ଣ କରେ ନା ଗୋଟେ ବ୍ରିଜ୍ ଖୋଲିଲା ମାନେ ସେଇ ଭିତରକୁ ପଶିଯାଏ। ଆଣ୍ଟମ୍ୟାନ୍ କ୍ୱାଣ୍ଟମ୍ ରିଅଲ୍ମକୁ ଯାଏ ଏବଂ ସେଇଠି ସେ ବୋତଲର ଠିପି ଖୋଲିକି ସବୁ ଯାକ କ୍ୱାଣ୍ଟମ୍ ପାୱାରକୁ ଅବଜର୍ଭ କରିନିଏ। ତ ଯେତେବେଳେ ତା ଫେରିବା ଟାଇମ୍ ହୁଏ, ଏମାନେ ଯେତେବେଳେ ପୁଣି ତାକୁ ବାହାରକୁ ଆଣିବେ, ତ ଏମାନେ କ'ଣ କରନ୍ତି ନା ସେଠି ପାଉଁଶ ହେଇଯାଆନ୍ତି। ମାନେ ଯେତେବେଳେ ଥାନସ୍ ଚୁଟକି ମାରିଦେଇଛି, ସେଇ ସମୟଟାରେ ଥାନସ୍ ଯେତେବେଳେ ଚୁଟକି ମାରିଦେଇଛି, ସେଇଟା ହେଉଛି ସେଇ ଟାଇମ୍। ଏମାନେ ଯେହେତୁ ବାହାରେ ଥିଲେ, ହୋପ୍, ଜେନେଟ୍ ଏବଂ ତାଙ୍କ ବାପା ହ୍ୟାଙ୍କପିନ୍, ସେମାନେ ପାଉଁଶ ହେଇକି ତଳେ ପଡ଼ିଯାଇଛନ୍ତି। କିନ୍ତୁ ଆଣ୍ଟମ୍ୟାନ୍ କ'ଣ କରିଛନ୍ତି ନା କ୍ୱାଣ୍ଟମ୍ ରିଅଲ୍ମରେ ଫସି ଯାଇଛନ୍ତି। ସେ କହୁଛନ୍ତି, ମୋତେ ବାହାରକୁ ବାହାର କର, ମୋତେ ବାହାରକୁ ବାହାର କର। କିନ୍ତୁ କେହି ତାଙ୍କୁ ବାହାରକୁ ବାହାର କରିବାକୁ ନାହାନ୍ତି, ଯେହେତୁ ଏମାନେ ମରିଯାଇଛନ୍ତି। ତ ଏଇଠି ଫିଲ୍ମ ଏଣ୍ଡ ହେଇଛି। ଫିଲ୍ମ ବହୁତ ଭଲ ହେଇଛି। ଫିଲ୍ମରେ ଆଦୌ କୌଣସି ପ୍ରୋବ୍ଲେମ୍ ନାହିଁ। ଫିଲ୍ମରେ ଆଦୌ କୌଣସି ଜାଗାରେ ବି ଟିକେ ହେଲେ ବି ବୋର୍ ଲାଗୁନି। ପୁରା ଭେରି ଷ୍ଟାର୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଏଣ୍ଟରଟେନିଂ ଆଉ ମଜାଦାୟକ ହେଇଛି। ତା ଛଡ଼ା ୟା ଦେହରେ ଗୋଟେ ନୂଆ ଜିନିଷ ଦେଖେଇଛି, ମାନେ ଆଭେଞ୍ଜର ପାର୍ଟ 4କୁ ଯେଉଁଟା କନେକ୍ଟ କରୁଛି, ମାନେ ଆଣ୍ଟମ୍ୟାନ୍ କ୍ୱାଣ୍ଟମ୍ ରିଅଲ୍ମରେ ଯାଇକି ଆସିପାରୁଛି। ୟାଙ୍କ ପାଖରେ ଗୋଟେ ମଣିଷମାନେ ଗୋଟେ କ୍ୱାଣ୍ଟମ୍ ବ୍ରିଜ୍ ତିଆରି କରିସାରିଛନ୍ତି, ଯେଉଁଟାକି ଆଭେଞ୍ଜର ପାର୍ଟ 4ରେ ଇନଫିନିଟି ୱାର୍ ଫଲେନ୍ ହିରୋରେ କାମ ଦେବ। କାରଣ ଷ୍ଟୋରି ଅନୁସାରେ ଇନଫିନିଟି ୱାର୍ ସେକେଣ୍ଡ ପାର୍ଟ ଯେଉଁଟା ଅଛି ଫଲେନ୍ ହିରୋଜ୍, ସେଇଥିରେ କ'ଣ ହେବ ବା ଟାଇଟନ୍ ହିରୋ ଏମିତି କ'ଣ ତା ନାଁ ରହିବ। ସେଇ ଫିଲ୍ମରେ କ'ଣ ହେବ ନା ଆଣ୍ଟମ୍ୟାନ୍ ଥ୍ରୁରେ ସମସ୍ତେ ଟୋନି ଷ୍ଟାର୍କ ଆଉ ଅନ୍ୟମାନେ ପାଷ୍ଟକୁ ଯାଇକି ସେ ଯେଉଁ ଷ୍ଟୋନ୍ ଗୁଡ଼ାକ ଅଛି, ଅତୀତକୁ ଯାଇକି ସେଠୁ ହିଁ କଲେକ୍ସନ୍ କରିକି ଆଉ ଗୋଟେ ଏନର୍ଜି ଗନଲେଟ୍ ତିଆରି କରୁଛନ୍ତି, ତିଆରି କରିବେ ଟୋନି ଷ୍ଟାର୍କ ସୁରି ସାଙ୍ଗରେ ମିଶିକି, ଏବଂ ସେଟାକୁ ୟୁଜ୍ କରି ଥାନୋସ୍ ସାଙ୍ଗରେ ଫାଇଟିଂ ହେବ। ଏମିତି କିଛି ଷ୍ଟୋରି ହେବାର ଅଛି, ଯେଉଁଟାକି ବିଶେଷ ସୂତ୍ରରୁ ଖବର ମିଳିଛି। ଯାହା ହଉ, ଦେଖାଯାଉ। ଏଇଟା ହେଉଛି ଆଭେଞ୍ଜର୍ସ ଇନଫିନିଟି ୱାର୍ ଆଉ ତାର ପାର୍ଟ 2 ଭିତରେ ଗୋଟେ ଲିଙ୍କ ଫିଲ୍ମ। ଯେଉଁମାନେ ଆଭେଞ୍ଜର୍ସ ଇନଫିନିଟି ୱାର୍ର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ସେମାନେ ଏଇଟା ଦେଖିବା ନିହାତି ଆବଶ୍ୟକ ବା ୟାର ଷ୍ଟୋରି ଜାଣିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ, ଓଭରଅଲ୍ ଏଇଟା ଥିଲା ଆଣ୍ଟମ୍ୟାନ୍ ଆଣ୍ଡ the wasp ଫିଲ୍ମର ରିଭ୍ୟୁ।